ଦିବ୍ୟାଙ୍ଗଙ୍କ ନିମନ୍ତେ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ତେବେ ସ୍ଥାନୀୟ ଅଧିକାରୀଙ୍କ ଦାୟିତ୍ୱହୀନତା ଯୋଗୁଁ ଭିନ୍ନକ୍ଷମ ଭତ୍ତାରୁ ବଞ୍ଚିତ ହେଉଛନ୍ତି ଅନେକ ହିତାଧିକାରୀ। ଏ ଗରିବ ପରିବାର ପ୍ରମାଣପତ୍ର ସକାଶେ ଖର୍ଚ୍ଚ ବାବଦକୁ ପଇସା ନଥିବା କାମ କରି ପେଟ ପୋଷୁଥିବା କହିଛନ୍ତି କୁମାରୀ ନାୟକ। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକ ନିଶାନାହାଣ୍ଡି ଗ୍ରାମ ପଞ୍ଚାୟତ ବାଣିଆ ନାୟକ ସାହିଠାରେ। କୁମାରୀ ନାୟକଙ୍କ ଏକମାତ୍ର ପୁଅ ଡମ୍ବୁରୁ ନାୟକଙ୍କ ଜନ୍ମରୁ ଗୋଟିଏ ଗୋଡ଼ ଠିକ୍ ଭାବରେ ଚାଲିପାରୁନଥିବା କହିଛନ୍ତି। କିନ୍ତୁ ଏଯାଏଁ ଡମ୍ବୁରୁଙ୍କୁ ଭତ୍ତାଟିଏ ମିଳୁନି। ଦିବ୍ୟାଙ୍ଗ ପ୍ରମାଣପତ୍ର କରିବା ପାଇଁ ସରକାରଙ୍କ ସାହାଯ୍ୟ ଲୋଡ଼ିବା ପାଇଁ ବ୍ଲକ କାର୍ଯ୍ୟାଳୟ, ବିଭିନ୍ନ ସଭା ସମିତି, ସରପଞ୍ଚ, ସମିତି ମେମ୍ବରମାନଙ୍କୁ ଜଣାଇଥିଲେ ମଧ୍ୟ କିଏ ବି ଶୁଣୁନଥିବା ନାୟକ କହିଛନ୍ତି। ନନ୍ଦାହାଣ୍ଡି ବ୍ଲକରେ ଭିନ୍ନକ୍ଷମ ଯୋଜନା ଫେଲ୍ ମାରିଛି ବୋଲି ଆଲୋଚନା ହେଉଛି। ତେଣୁ ଡମ୍ବୁରୁ ନାୟକଙ୍କୁ ସରକାରଙ୍କ ଭିନ୍ନକ୍ଷମ ପ୍ରମାଣପତ୍ର ଓ ଭତ୍ତା ପ୍ରଦାନ କରିବା ପାଇଁ କିଛି ଅଧିକାରୀ ସାହାଯ୍ୟର ସହଯୋଗ କଲେ ଏ ଦୁଇ ମା ପୁଅ ସୁଖରେ ରୁହନ୍ତୁ ବୋଲି କହିଛନ୍ତି। ନବରଙ୍ଗପୁରରୁ ଘାସିରାମ ହରିଜନଙ୍କ ରିପୋର୍ଟ, ଓଡ଼ିଶା ସଂଗ୍ରାମ ନ୍ୟୁଜ୍।
ତୋର ନା କାଇଁ ନା ନାନୀ?
କୁମାରୀ ନାୟକ।
ତମର ଗାଁ?
ବାନିଆ।
ତମର ପଞ୍ଚାୟତ?
ନିସନାହାଣ୍ଡି।
ତମର ବ୍ଲକ?
ନନ୍ଦାହାଣ୍ଡି।
ତମର କାଇଁ ଅସୁବିଧା ହେଲା ନାନୀ?
ପିଲା ଚୋଟା ହେଲା।
କେତେ ବରଷ ହେଲା ନାନୀ ଛୋଟା କରି?
10 ବରଷ।
ଏ ବିଷୟରେ କାହାକୁ କହିଲା ସେ କି ନାଇଁ ନାନୀ?
କହି କହି ତାକି ଗଲୁ କେତେକ ଲୋକକେ।
କାଇଁ ବୋଲୁଛେ?
ଏସି ଆହା ବୋଲବାଇ।
ତମେ କେନ୍ତା କରି ଚଲସନି ନାନୀ?
ବୁଲି ବୁତି କରି ଚଲୁନି।
କାକେ କହିଲାସ ତମେ?
ମେଡିକାଲ ନେଲୁ।
ହଁ।
ଡଙ୍ଗରବେଜା ଅଫିସେ ଗଲୁ ମିଟିଂ ତାନେ।
ହଁ, ସେମାନେ କାଇଁ ବୋଲଲାଇ?
ଦରବାଇ କାଗଜ ପତ୍ର କେ ଓଗାଇ ଦେଲେନି।